ସକାଳୁ ସବୁ କାମ ସରିଗଲା, ଏବେ ବସିକିରି ଖାଉଛି। କିଛି ତ ନଥିଲା, ଭାବିଲି ଯାଉଛି ଚୁଡ଼ା ଭଜା ଟିକେ ଖାଇଦେବି। ତ ଚୁଡ଼ା ଭଜା ଖାଇଲି, ସେଥିରେ ବି ପେଟ ପୁରିଲାନି। ତ ଦେଖିଲା ବେଳକୁ ବାସି ରୁଟି ଟିକେ ଥିଲା, ତ ବାସି ରୁଟି ଟିକେ ତେଲ ମାରି ଖାଇଦେଲି ଚାହା କରିକିରି। ଆଉ ଏପଟେ ପୋଟଳ ଆଳୁ କାଟିଥିଲି, ଏପଟେ ଭାତ ହେଇଗଲାଣି। ପୋଟଳ ଆଳୁ ଆଉ ସୋୟାବିନ୍ ବଡ଼ି ପକେଇ କଷା ହେବ, ମାନେ ତରକାରୀ ହେବ। ତ ଏପଟେ ବାଟଣ ଫାଟଣ ସବୁ ସଜାଡ଼ି ଦେଇଥିଲି। ଦେଖନ୍ତୁ, ପୋଟଳ ଆଳୁ ସବୁ ଭାଜି ଭୁଜି ରଖିଦେଇଛି। ଏପଟେ ମସଲା ହେରିକା ଅଦା, ପିଆଜ, ରସୁଣ ସବୁ ବାଟିକିରି ମସଲା ହେରିକା କଷି ଦେଇଛି, ଦେଖନ୍ତୁ। ତାପରେ ମସଲା ହେଇଗଲା ପରେ ଆଳୁ, ପୋଟଳ ଆଉ ସୋୟାବିନ୍ ଭାଜିଥିଲି, ତାକୁ ପକେଇଦେଲି। ତ ତରକାରୀ ଏବେ ହେଇ ଆସିଲାଣି। ଦେଖିଲା ବେଳକୁ ଏପଟେ କଲରା ଗଛ ଦେଖନ୍ତୁ, କେତେ ସାରା କଲରା ହେଇଛି। ମୁଁ ନେଇଥିଲି ତ କାଟି ଦେଇଛି, ଦେଖିଥିବେ, ତ ଭାଜିବା ପାଇଁ। ଆଉ ଦେଖିଲା ବେଳକୁ କଲରା ହେଇଛି, ମାନେ ବହୁତ ଦିନ ରହିଲା ପୋକ ହେଇଯାଉ, ତ ସେଥିପାଇଁ ଭାବିଲି କଲରା ସବୁ ତୋଳିଦେବି। ଦେଖିଲା ଦେଖନ୍ତୁ, କେତେ ସାରା କଲରା ବାହାରିଲା। ବାରି କଲରାଟା ଖାଇବାକୁ ଭଲ ଟେଷ୍ଟି। ଦେଖ, ଏମିତି କଲରା ଗୁଡ଼ା ପୋକ ମାରି ପାଚି ଯାଉଛି, ତ ତୋଳି ଆଣିଲି। ଏପଟେ ବି କଲରା ଗଛ ଦେଖନ୍ତୁ ହେଇଛି, କେତେ ସାରା ମାଡ଼ିଲାଣି। ଏ ଗଛରେ ହେଇନି, ହେବ। ଏପଟେ ଦେଖନ୍ତୁ, ରୋଷେଇବାସ ସବୁ ସରିଗଲାଣି। ଏପଟେ ତରକାରୀ, ଡାଲି ଛୁଆଙ୍କ ପାଇଁ ଟିକେ ହେଇଛି, ଆଉ ଶାଗ ଭଜା ହେଇଛି, କଲରା ଭଜା ହେଇଛି। ତ ସରିଗଲା ରୋଷେଇବାସ। ତ ଖରାରେ ରୋଷେଇବାସ ସରିକି ଦେହ କ'ଣ ହେଇଗଲା। ଭାବିଲି ଯାଉଛି ଟିକେ ଅଙ୍ଗୁର କୋଳି ଖାଇଦେବା। ଅଙ୍ଗୁରଟା ମୋର ଫେଭରାଇଟ୍ ଜିନିଷ। ଫ୍ରିଜ୍ରେ ଦେଖିଲା ଅଙ୍ଗୁର ଥିଲା, ଅଙ୍ଗୁର କୋଳି ଟିକେ ଖାଇଲି। ତାପରେ ଛୁଆଙ୍କୁ ଖୁଆଇ ପିଆଇ ସାରିକିରି ତ ଆମେ ଦୁଇ ଯା ମିଶିକିରି ବାଢ଼ିକି ଆଣି ଭାତ, ଡାଲି, ଯାହା ହେଇଥିଲା ଆଇଟମ୍ ଖାଇଦେଲୁ। ତାପରେ ସନ୍ଧ୍ୟାବେଳକୁ ଏପଟେ ଦେଖିଲା ଲୁଗାପଟା ସବୁ ପଡ଼ିଥିଲା, ତାକୁ ସବୁ ଆଣି ତୋଳିକି ଆଣି ଭଙ୍ଗା ଭଙ୍ଗି କରି ସାଇଜି କରି ରଖିଲି। ଝିଅ ହେରିକା ଏଇଠି ଆସି ଖେଳୁଛନ୍ତି ମୋ ପାଖରେ। ଆଉ ଦେଖିଲେ ତ ଆଜିର ଦିନ ସାରା କାମ। ଯଦି ପାରୁଛନ୍ତି ମୋ ବ୍ଲଗ୍ଟା ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା, ବାଏ।